ବାବା ପୁରା ଫାଇନ୍ 500 5000 ଆଜି ନେବ। କେତେ ଜଣ ବସିছে ଦେଖୁଛ ତ? ଦେଖନ୍ତୁ, ଆସିକି ଆମେ ପହଞ୍ଚିଗଲୁ ଆମେ ବିଶ୍ଵକର୍ମା ପୂଜା ପାଖରେ। ତ ଦେଖିବା ମୂର୍ତ୍ତି କେଉଁଠି ଅଛି। ଆଉ ହୋଲସେଲ୍ 200 ଭାଇ ବିକିଲେଣି। ହୋଲସେଲ୍ 50 ଟଙ୍କା କର, ବିକ୍ରି ହେଇଯିବ ତମର। ସବସ୍କ୍ରାଇବର ଦେଖା ହେଲେ ସେ ଆସିକି ଲିଟିକି ଡାକୁଛି, ଆମେ ଚିହ୍ନି ପାରୁନୁ। କହୁଛି ଲିଟି ଦିଦି। ମୁଁ କହିଲି କେଇଠି ଛୁଆ? ଭେରି ଗୁଡ୍ ଛୁଆ। କ'ଣ ପଡ଼ୁଛି? ଗୋଟେ ନୂଆ ଜିନିଷ ଏଇଟା। କ'ଣ fruit? Mix fruit ice cream ନାଇଁ କି? ମିକ୍ସ ଫ୍ରୁଟ୍ ଆଇସ୍କ୍ରିମ୍। ଦେଖନ୍ତୁ, ଏଠି ପୁରା କଦଳୀ, ଅଙ୍ଗୁର ସବୁ ଅଛି, ତା ଦେହରେ ପଡ଼ୁଛି। ମାନେ କେତେ ସୁନ୍ଦର ପୁରା ଭାଇମାନେ ବୁଲଉଛନ୍ତି ପୁରା। ଫ୍ରେଣ୍ଡ, ଦେଖନ୍ତୁ, ଏଠି ଭୀଷ୍ମକୁ ସରସଜ୍ଜା ହେଇଛି। ଏପଟେ ଶ୍ରୀକୃଷ୍ଣ ଅଛନ୍ତି, ଏପଟେ ଏଟା କିଏ? ଅର୍ଜୁନ ତ ଜାଣିଛି ନା ତୁ ଏଟା? ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ, ତ ସେମିତି ଭଲରେ ଥାନ୍ତୁ। ତ ଫାଇନାଲି ଦେଖନ୍ତୁ, ସନ୍ଧ୍ୟାବେଳେ ଆମେ ବାହାରିଛୁ ଆଜି ମାର୍କେଟ, କାହିଁକିନା ଗଣେଶ ପୂଜାର ଭଲସେ ବୁଲି ହେଲାନି, ବିଶ୍ଵକର୍ମା ପୂଜା ଗଲା, ଭଲସେ ବୁଲି ହେଲାନି। ତ ବର୍ତ୍ତମାନ ଯାଉଛେ ବିଶ୍ଵକର୍ମା ପୂଜା ଦେଖିବା ପାଇଁ। ବାଲେଶ୍ୱର ପୁରା ପ୍ରସିଦ୍ଧ ଏକ ନମ୍ବର ବିଶ୍ଵକର୍ମା ପୂଜା PWD office ପାଖରେ। ଏତେ ସୁନ୍ଦର ସେଠି କୁଞ୍ଜ ହୁଏ, ଏତେ ବଢ଼ିଆ ପୂଜା ହୁଏ ବାଲେଶ୍ୱରରେ। ତ ଆପଣମାନେ ଚାଲନ୍ତୁ ଦେଖିବା। ବର୍ତ୍ତମାନ ପାଇଲାକା ସବୁ ବାହାରି ସାରିଲେଣି। ଆଉ ଲିସି ଦେଖନ୍ତୁ ଆସିଛି, ଆମର ଭାଇଙ୍କ ଝିଅ, ସିଏ ବି ଆଜି ଆସିଛି ଦେଖିବ। ଆଉ ଲିଟି ଦେଖନ୍ତୁ, ବାହାରିବା ରେଡ଼ି। ମାନେ ସେ ଖାଇବା ପାଇଁ ଖାଲି ଯାଉଛି, ଆଉ କିଛି ନାହିଁ। ଠାକୁର ଠାକୁର ଜାଗା ରହିବ, ଆଗେ ଭାଇ ଖାଇବା, ତାପରେ ଯାଏ କଥା। ତ ବର୍ତ୍ତମାନ ଚାଲନ୍ତୁ ବାହାରିବା। ବର୍ତ୍ତମାନ 8ଟା ବାଜିଲାଣି। ଆପଣ ଜାଣିପାରୁଛନ୍ତି, ଟାଉନରେ ଯେତେ ରାତିରେ ଯିବେ ସେତେ ମାନେ ରାସ୍ତା ଫାସ୍ତା ପୁରା ଟିକେ ଫାଙ୍କା ମିଳିବ ଆଉ ଭିଡ଼ ଏତେ ହେବନି। କିନ୍ତୁ ଗାଁରୁ କ'ଣ, ଯେତେବେଳେ ଆମେ ଆସୁ ପୁରା ସନ୍ଧ୍ୟାବେଳୁ ପଳେଇ ଆସୁ 5ଟା 6ଟା ବେଳେ, କାହିଁକିନା ଘୁରିଲା ବେଳେ ରାତି ହେବ, ଯିବା ପାଇଁ ଅସୁବିଧା ହେବ। ସେଥିପାଇଁ ଟାଉନରେ ଯେତେ ଲେଟ୍ କରିକି ଯିବ, ସେତେ ସୁବିଧାରେ ଠାକୁର ଦେଖିବା ପାଇଁ ପାଇବ ଆଉ ସବୁ ଜିନିଷ ଆରାମସେ ହିଁ ଦେଖିପାରିବ। ତ ଚାଲନ୍ତୁ ଦେଖିବା ବାଲେଶ୍ୱର କେମିତି ବିଶ୍ଵକର୍ମା ପୂଜାର ମାହୋଲଟା ଅଛି, ଆପଣମାନଙ୍କ ସାଥିରେ ସେୟାର କରିବି। ଓକେ, ଆସନ୍ତୁ ଯିବା। ଦେଖନ୍ତୁ, ଫାଇନାଲି ପାୟଲ ବର୍ତ୍ତମାନ ବାହାରିଗଲା। ଆଉ ଏପଟେ ଲିଟି ଏକା ବାହାରି ପୁରା ରେଡ଼ି। ପୁରା ଲାଇଟ୍ କେରେ ଦେଖ, ପୁରା ଅନ୍ଧାର ମାନେ ଆଜି ପ୍ରଶ୍ନ ହିଁ ନାହିଁ। ଆଉ ଏଠି ଗାଡ଼ି ବି ବାହାରି ପୁରା ରେଡ଼ି ହେଇଛି। ସୋନୁ ଗାଡ଼ି ଉପରେ ଉଠିଯାଇଛି। ମାନେ ଏଇଠି ଦେଖନ୍ତୁ, ପାଣି ମାଡ଼ିଥିଲା କାଲି, ଏପଟେ ପାଣି ମାଡ଼ିଥିଲା, ସବୁ ଶୁଖିକି ପୁରା କାଠ ହେଇଯାଇଛି। ପୁରା ଏଗୁଡ଼ା ଗୋଟା ପାଣି ହେଇଥିଲା। ଦେଖନ୍ତୁ, ଏଇଭଳିଆ ଯଦି ମାନେ ଟାଉନରେ ହେବ ପାଣି, ମାନେ ଗାଁ ଲୋକ ତ ବହୁତ ଆରାମସେ ରହିଛନ୍ତି। ଦେଖନ୍ତୁ, କିଛି ନାହିଁ, ପୁରା ପାଣି ପୁରା ଶୁଖିଲା ହେଇଛି। ନିଦ ଲାଗିଲାଣି ନା? ପାଟିରେ ପୋକ ପଶିଯିବ। ଚାଲ ବାହାରିବା। ଏ ଭାଇ, ଗାଡ଼ି ପୁରା ଫୁଲ୍। ଦେଖ, ଗାଡ଼ି ଫୁଲ୍। କେତେ ଜଣ ବସିছে ଦେଖ ଗାଡ଼ି ପୁରା 5 ଜଣ। ଆଜି ଟ୍ରାଫିକ୍ ବାଲା ଧରିବ ରେ ବାବା, ପୁରା ଫାଇନ୍ 500 5000 ଆଜି ନେବ। କେତେ ଜଣ ବସିছে ଦେଖୁଛ ତ? ତ ଫ୍ରେଣ୍ଡସ୍, ଫାଇନାଲି ଦେଖନ୍ତୁ, ଆମେ ପହଞ୍ଚିଗଲୁ ଅଲରେଡ଼ି ମାନେ ଯେଉଁ ବିଶ୍ଵକର୍ମା ଠାକୁର ଯେଉଁ PWD ପାଖରେ। ଆଉ ଲିଟି, ପାୟଲ ସେପଟେ ଚାଲିଛନ୍ତି। ପାୟଲ ଖାଲି ଚାହିଁ ଚାହିଁ ଚାଲିଛି ଯେ କିସ ନେବ ଏଠି, ମାନେ ସେ ଭାବି ସାରିଲାଣି। ସେଇଥିପାଇଁ ଆଜି ସନ୍ଧ୍ୟାବେଳେ ହଠାତ୍ ପରା କହିଲେ ଆସିକି ନେବ ବୋଲି। ତ ଚାଲନ୍ତୁ ବର୍ତ୍ତମାନ ଦେଖିବା। ତ ଫାଇନାଲି ଦେଖନ୍ତୁ, ଆସିକି ଆମେ ପହଞ୍ଚିଗଲୁ ଆମେ ବିଶ୍ଵକର୍ମା ପୂଜା ପାଖରେ। ତ ଦେଖିବା ମୂର୍ତ୍ତି କେଉଁଠି ଅଛି। ଆଉ ହୋଲସେଲ୍ 200 ଭାଇ ବିକିଲେଣି। ହୋଲସେଲ୍ 50 ଟଙ୍କା କର, ବିକ୍ରି ହେଇଯିବ ତମର। 50। ଏଇ ଦେଖ, ଏଇ 100 କହୁଥିଲେ, 50 ହେଇଗଲା। ଆଉ ଆମେ ସିଆଡ଼ୁ ଘୁରିକି ଆସେ। ଆଉ ବେଡ଼ସିଟ୍ ଦେଖନ୍ତୁ ଭାଇଙ୍କର, ହୋଲସେଲ୍ 200 କହିଲେ ବି 150ରୁ ଦେଇଦେବ ନା? ପୁରା 200। ଏଇଟା 200।
ବିରାଟ ବଡ଼ ସାଇଜ, ବିରାଟ ବଡ଼ ସାଇଜ।
ବିରାଟ ବଡ଼ ସାଇଜ, ନାଚି ପକଉଛି। ହଉ, ତ ଚାଲନ୍ତୁ ବର୍ତ୍ତମାନ ଦେଖିବା ଭିତରେ କ'ଣ କ'ଣ ସବୁ ଅଛି। ଲୋକ ଦେଖନ୍ତୁ ଭାଇ, କେଉଁ ଟାଇପ୍ର ପୁରା ଅଲଗା ପ୍ରକାର ଭିଡ଼। ମାନେ ଗଣେଶ ପୂଜାର ଯେଉଁ ଭିଡ଼ ଥିଲା ବା ଇଏ ବିଶ୍ଵକର୍ମା ପୂଜାରେ ସେଇ ଟାଇପ୍ର ଭିଡ଼। ଦେଖନ୍ତୁ, ସବୁ ଦୋକାନ ପତ୍ର ଲାଗିଯାଇଛି। ପାୟଲ ଖାଲି ଦେଖୁଛି, ମାନେ କେଉଁଟା ନେବ, କେଉଁଟା ଇଏ କରିବ, ନାଇଁ କି ସାର୍? କିଛି ନାହିଁ ତ, ପଇସା ନାହିଁ ହେଲା। ଫାଇନାଲି ଦେଖନ୍ତୁ, ଏପଟେ ପୁରା ଠାକୁର ପୁରା ଅଲଗା ପ୍ରକାର ସବୁ ହେଇଛି, ସବୁ କୁଞ୍ଜ ସବୁ ଅଛି। ଦେଖନ୍ତୁ, ଏଠି ଗୋଟେ କୁଞ୍ଜ ହେଇଛି, ଆଉ ଏପଟେ ଏଇ କୁଞ୍ଜ ଏପଟେ, ସେଠି ଦେଖନ୍ତୁ ବିଶ୍ଵକର୍ମା। ଦେଖନ୍ତୁ, ଠାକୁର ଦେଖି ଆସିଲେ। ଦେଖନ୍ତୁ, ମାଛ ସବୁ କେଭଳିଆ ରହିଛି ଭିତରେ, ମାନେ ଜଣା ପଡ଼ୁନି ଭିତରକୁ। ଦେଖନ୍ତୁ, କୁଣ୍ଡଟା ବହୁତ ସୁନ୍ଦର ହେଇଛି। ଆଉ ଏପଟେ ଲୋକ ପ୍ରସାଦ ଦିଆହେଉଛି ଖାଇବା ପାଇଁ, ପୁରା ଭିଡ଼ ଲାଗିଯାଇଛି। ଦେଖନ୍ତୁ, ପାୟଲ କିଆଡ଼େ ଗଲା? ଖାଇବେ ବୋଲି ପଳେଇଛି ସେଠିକି। ଲିଟି ଦେଖିବା ଆସ, ପାୟଲ ଖାଇବା ପାଇଁ ପଳେଇ ସେଠି। ଆମେ ଏଠି ଖୋଜୁଛେ। ଆମେ ଏଠି ଖୋଜୁଛେ, ତ ଏଠିକି ପଳେଇ ଆସିଛେ। ଏ ଠାକୁର ଦେଖା ସରୁ ଖାଇବ। ହ୍ୟାଲୋ ସୋନୁ, ତୁମେ ହଜିଯାଇଥିଲ ନାଇଁ? ହଁ, ମାଛ ସେଇଠି ଦେଖ, ପାଣି ରହେ। ଏଠି କୁଣ୍ଡଟା ଯେଉଁ ହେଇଛି, ବହୁତ ବଢ଼ିଆ ଠାକୁର ହେଇଛି ନାଇଁ?
ହଁ, ଲିଟି କୁଆଡ଼େ ଗଲା? କାଇଁ ଜଣେ ଜଣେ ହଜିବା ଗଲେ। ଯା ଠିଆ ଭୋଗ ନେଇ ଆସିବୁ, ଯା ଭୋଗ ନେଇ ଘିନି ହେଲା ସଙ୍ଗେ ସଙ୍ଗେ ମାନେ ପ୍ରସାଦ। ଆଗେ ଟିକେ ଠାକୁର ପାଖରୁ ଦେଖି ସାର, ପେଟରେ ପୁରା ନିଆଁ ଲାଗିଯାଇଛି। ସେ ରାସ୍ତା ଛାଡ଼ି ଖାଉ। ଲୋକ ଦେଖନ୍ତୁ କେଭଳିଆ ଭିଡ଼, ପୁରା ପ୍ରସାଦ ସମସ୍ତେ ଆରାମସେ ଖାଉଛନ୍ତି। ସେ ଏଇଠି ଖାଇଦେଇକି ଯିବା ନା କିସ? ଖାଇ ଖାଇକା ବୁଲିବା। ଆଉ କିସ ଖୋଜୁଛୁ କି? ଗୋଟେ କୁନି ସବସ୍କ୍ରାଇବର ଦେଖା ହେଲା, ସେ ଆସିକି ଲିଟିକି ଡାକୁଛି, ଆମେ ଚିହ୍ନି ପାରୁନୁ। କହୁଛି ଲିଟି ଦିଦି। ମୁଁ କହିଲି କେଠି ଛୁଆ? ଭେରି ଗୁଡ୍ ଛୁଆ। କ'ଣ ପଢୁଛି ବାବା? ହେଁ ଆଜ୍ଞା? ଆଉ ଫୋର୍ କ୍ଲାସ୍ ନା? ବହୁତ ଖୁସି ଲାଗିଲା, ଆମ କୁନି କୁନି ସବସ୍କ୍ରାଇବର ଆମ ଭିଡ଼ିଓ ଦେଖେ। ଆଉ କେଉଁଠି ତମ ଘର? ହେଁ, ବାଲେଶ୍ୱର କେଉଁଠି? ଆଉ ମଠସାହି ନା? ଆଉ ଲିଟି ଦିଦି ତ ସେଇଠି ଯାଉଛୁ, ଟ୍ୟୁସନ୍ ଯାଉଛୁ ଡେଲି। ହଉ ହଉ, ଯାଅ, ବହୁତ ଖୁସି ଲାଗିଲା। ଆପଣ ବି ଦେଖନ୍ତି। ଆଜି ବୁଲିତେ ଆସିଛେ, ଭିଡ଼ିଓ ବି ଆମେ କରୁଛେ, ଏ ଭିଡ଼ିଓ କାଲି ଆସିଯିବ। ଫଟୋ, ହଁ, ଫଟୋ ନେବା। ଏଇପଟକୁ ପଳେଇ ଆସ। ଆପଣ ଦେଖିଲେ ଆମର ଗୋଟେ ସବସ୍କ୍ରାଇବର, ମାନେ କୁନି ସବସ୍କ୍ରାଇବର ଦେଖା ହେଲା, ବହୁତ ମାନେ ଖୁସି ଲାଗିଲା। ମାନେ ସେ ଲିଟିକି ଦେଖିକି କହୁଛି ଲିଟିଲ ଦିଦି। ହଁ, ମୁଁ କହୁଛି କିଏ ଲିଟି? ମୁଁ ଆମର କିଏ ବନ୍ଧୁ ଆସିଲେ କହିବ। ଦେଖିଲା ବେଳକୁ ସେ ଛୁଆଟା କହୁଛି ମୁଁ ସବୁବେଳେ ଦେଖେ ଆପଣ ଭିଡ଼ିଓ। ଆଉ ପୁରା ମଜା ଆସିଗଲା ରେ ଭାଇ। ମାନେ ଆମ ଭିଡ଼ିଓ ଏତେ ବାଟ ପର୍ଯ୍ୟନ୍ତ ଲୋକ ସବୁ ଦେଖୁଛନ୍ତି, ବହୁତ ବହୁତ ଧନ୍ୟବାଦ, ମାନେ ଏତେ ସାରା ଭଲ ପାଇବା ଦେଇଥିବାରୁ। ଆହୁରି ଆଗକୁ ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ଆସିବ। ଆଜି ତ ପୁରା ବାଲେଶ୍ୱର ଜାଣିଛନ୍ତି ବିଶ୍ଵକର୍ମା ପୂଜା। ବାଲେଶ୍ୱର ଗୋଟେ ଏମିତି ଯାହା କିଛି ହେଲେ ଲୋକ ହିଁ ଆସିବେ, ପୁରା ପ୍ରବଳ ମାତ୍ରା ଭିଡ଼। ଆଉ ଭିଡ଼ କୋଉଟାରେ ଅଛି। ଆଉ ଏଠି ଦେଖନ୍ତୁ ଏମାନେ ସବୁ କିଣାକୁଣି କ'ଣ କରିବେ, ବର୍ତ୍ତମାନ ଦେଖିଦେବା। ଓକେ ମାଲ ଭାଇ, ଆଉ କେତେ ଗୁଡ଼ାକ ଅଲଗା ଅଲଗା ନା? ନା, ଏଠି ହରେକ ମାଲ ନାହିଁ, ସବୁ ଅଲଗା ଅଲଗା ରେଟ୍ ଅଛି। ଏ ସନୁ ଗୋଟେ କୁକୁଡ଼ା ଧରି ନେଇଛେ। ଲିଟି, ତୋର କିଛି ନେବାର ନାହିଁ ତ? କିସ ନେବୁ? ହଉ, ବର୍ତ୍ତମାନ ଦେଖନ୍ତୁ ସବୁ ଜିନିଷ, ମାନେ ଏଠି ସବୁ ଘରକରଣା ଆଇଟମ୍ କତରୁ ଖେଳଣା ଜିନିଷ ସବୁ ଅଛି। ଆଉ ପାୟଲ ଯାହା ଆସିନେ ତାର କିଣା ଫଲ୍ସ ହେବନି ନା, ଯାହା ନେ ଗୋଟେ କିଣିବ ନାଇଁ କି? ଏପଟେ ଦେଖନ୍ତୁ ଲୋକ କେତେ ଭିଡ଼ ଲାଗିଛନ୍ତି, ଆଉ ଦୋକାନ ବଜାରରେ ପୁରା ଭର୍ତ୍ତି। ଆଉ ଦେଖିବା ବୁଲିକି ନେବା କ'ଣ କ'ଣ ଆଉ ସବୁ ଅଛି। ଆଉ ବର୍ତ୍ତମାନ ଆସିକି ଆମେ ପହଞ୍ଚିଗଲୁ। ଦେଖନ୍ତୁ, ବର୍ତ୍ତମାନ ଆସି ଆମେ ପହଞ୍ଚିଗଲୁ। ସନୁ ନେବ ବନ୍ଧୁକ ବର୍ତ୍ତମାନ ଦେଖୁଛି। ଏଠି ଯାହା ନେବ 40, ହଲେ ହରେକ ମାର 40 40 40 है ନା ଛୁଆ? ଏଇଟା ନେବୁ ନା? ଫୁଟେଇ ଦେବୁ ବନ୍ଧୁକ ଛୁଆ। ଦେଖା ମୋ ଆଡ଼େ ଗୋଟେ ଛୁଆ ବନ୍ଧୁକଟା ବୁଲା ନା। ବାବାରେ, ଆହା, ମରିଗଲି ମରିଗଲି ମରିଗଲି। ସନୁର ବନ୍ଧୁକ ହେଇଗଲା। ଲିସି ତାର କିଛି ରଙ୍ଗ ପେନସିଲ୍ ନେବୁ ନା? ଦେ ସେଠି ଦେଖ, ସେଠି ଗୁଳି ଗୋଟେ ଫୁଟେଇ ଦେ ସନୁକୁ। ଆର କଲରଟା ନେ। ତୁ ଗୋଟେ ବନ୍ଧୁକ ନେବୁ କି? ଦେଖା ଦେ, ବୁଲେଇଲୁ ବନ୍ଧୁକଟା। ହେଁ ପାୟଲ, ବନ୍ଧୁକ ଦେଖେ ଦେଖେ। ଓ ମାଲୋ, ନିଜେ ନିଜେ ନାକକୁ ସେମ୍ପିଡ଼ି ପକଉଛି ମା, ନିଜେ ମାରିକି ନାକକୁ ସେମ୍ପିଡ଼ି ଦଉଛି। ଦେଖନ୍ତୁ, ଏଠି ଯାହା ନେବେ 40 ଟଙ୍କା ହେଲା। ସେଇଟା ଏଇଟା ନେଇଯା, ଏଇଟା ନେଇଯା, ଭଲ ହବ। ଏଇଟା ନେବ ନା? ଏଇଟା। ହଉ, ଠିକ୍ ଅଛି। ସନୁର ଏଇ ବନ୍ଧୁକଟା ସିଲେକ୍ସନ୍ ହେଇଗଲା। ତମେ ଆସିଛ ସେଇ ପାଇଁ ସବୁ ଆଉ ଧ୍ୱଂସ କରିବା ପାଇଁ। ଯେତିକି ଦୋକାନ ଥିଲା ସବୁଗୁଡ଼ା ଦୋକାନ କିଣି ସାରିଲେଣି ଆଙ୍କର, ତଥାପି ମନ ଶାନ୍ତି ହେଉନି। ଲିସିର ଦେଖନ୍ତୁ, ତାର ଗୋଟେ ପେନସିଲ୍। ଏଇଟା କିସ? ଦୁଇଟା ଦୁଇଟା ସାରା ପେନସିଲ୍ ନା? ଗୋଟେ ପେନ୍ ଆଉ ପେନସିଲ୍। ପୁରା ଦେଖ କେତେ ଡିଜାଇନ୍ ହେଇଛି ଏଇଟା। ଏଇଟା ପେନ୍ ଭଳିଆ ଜଣା ପଡ଼ୁନି, ଦେଖନ୍ତୁ।
ଏଗୁଡ଼ା ଆମେ ନେଇଛେ।
ହୁଁ, ଲିସିକି ଦେ। ଆଉ ସନୁର ବନ୍ଧୁକ ଗିଟି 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 ଗିଟି। ଲିଟି ବି ତାର ନେଇ ନେଲା, ତାର ମନ ଯାହା ବାଛିବା କଥା ବାଛି ନେଲା। ତାର ପାୟଲ ବି ବାଛି ନେଲା। ମୋର କିଛି ନାହିଁ କିନ୍ତୁ। ହେଁ, ମୋର କିଛି ନାହିଁ ନା? ଦେଇଦେ। ତୋ ଜିନିଷ ନେଲେ ପଇସା ତୁ ଦବୁ ନା? ଏ ସେଠି ପଇସା ଦେଇନି ପଳେଇ ଆସିଛୁ ନା? ହୁଁ, ପଇସା ନ ଦେଇକି ମୋତେ ଛାଡ଼ି ଦେଇକି ଆସିକି ଟିକେ ଫେରେ କିଣିଦେ ନାକି ହେଇଛେ। ମାନେ ଯାହା ଦୋକାନ ଦେଖିଲେ ନେବା ପାଇଁ ଚାଲିଲେ, ପନିଖି ବି ନେବାକୁ ସେମାନେ ଛାଡ଼ୁନାହାନ୍ତି। ହଁ, କି ସେଟା? ଓହୋ, ଜୁସ୍ ନା? ଆଉ ହେଁ କିସଟା ଯାହା ଦେଖିଲା ଗଲେ ବାପା କଦଳୀ ଚୋପା। ଏଟା ଚକି ବାଲା ବାଡ଼ି।
ଦେଖନ୍ତୁ, ପୁରା ଗୋଟେ ନୂଆ ଜିନିଷ ପୁରା। ଏଇଟା କ'ଣ? Fruit mix fruit ice cream ନାଇଁ କି? ମିକ୍ସ ଫ୍ରୁଟ୍ ଆଇସ୍କ୍ରିମ୍। ଦେଖନ୍ତୁ, ଏଠି ପୁରା କଦଳୀ, ଅଙ୍ଗୁର ସବୁ ଅଛି, ତା ଦେହରେ ପଡ଼ୁଛି। ମାନେ କେତେ ସୁନ୍ଦର ପୁରା ଭାଇମାନେ ବୁଲଉଛନ୍ତି ପୁରା। ବର୍ତ୍ତମାନ ଲିଟି ଆଉ ତା ମା ପୁରା ଅର୍ଡ଼ର କରିଦେଇଛନ୍ତି। କେତେ ବଢ଼ିଆ! ତମେ ତ ଯାହା ଦେଖୁଛ କିଛି ଛାଡ଼ୁନ। ପନିକି, ଚକିପାଲନା ବାଡ଼ି, ଖୁସୁଣି, ଯାହା ଦେଖିଲେ ଜାଣ। ଏ ଧର, ଆମର ଗୋଟେ ପ୍ଲେଟ୍ ଆସିଗଲା। 2 ପ୍ଲେଟ୍ ମଗେଇଛେ ନା, 30 ଟଙ୍କା ନା ପ୍ଲେଟ୍। ଖାଇକି ଟେଷ୍ଟ କର, ଭଲ ଲାଗୁଛି କି? ଆଉ ଗୋଟେ ଦେଇଦିଅ। ଭାଇ ଦେଖନ୍ତୁ କେଭଳିଆ ଘୁରଉଛନ୍ତି ପୁରା। ଏପଟେ ବି ଲୋକ ଭିଡ଼, ଠାକୁର ନାହିଁ କିନ୍ତୁ ଖାଲି ଦୋକାନର ମାନେ ଲୋକ ଏଠି ଭିଡ଼। ଠାକୁର ରହିଲା ସେପଟେ, କିନ୍ତୁ ଲୋକ ଭିଡ଼ ହେଇଛି ଏପଟେ। ଏ ବୁଲି ଯା ସିଆଡ଼କୁ। ଭଲ ଲାଗୁଛି, ଭଲ ଲାଗୁଛି। ଚାଙ୍ଗା ଲାଗୁଛି ପୁରା, ଫ୍ରୁଟ୍ ଭଳିଆ ଲାଗୁଛି ନା? ବଢ଼ିଆ ଲାଗୁଛି। ଏସ୍, ମଜା ଆସିଗଲା ଖାଇତେ। ଟେଷ୍ଟ ବଢ଼ିଆ ଥିଲା ନା? ଆଉ ଖାଇବେ କି? ତଣ୍ଟି ବସିଯିବ ପୁରା, ଆଇସ୍ରେ ତିଆରି ହେଉଛି ନା, ପୁରା ତଣ୍ଟି ବସିଯିବ। ଦେଖନ୍ତୁ, ପୁରା ଭେରାଇଟି ରଙ୍ଗୀନ ପ୍ରକାର ହେଇଛି ପୁରା, ସବୁ ଫ୍ରୁଟ୍ର ପୁରା ଆରାମସେ ବଢ଼ିଆ ହେଇଛି। ସନ୍, ଭଲ ଲାଗୁଛି ନା? ଖାଏ ସେମାନେ ପୁଣି କିଣିତେ ପଳେଇଲା। ଯେଠି ଦୋକାନ ପାଇଲେ ମା ଝିଅ ଚାଲିଲେ। ସାପ ମାନେ ସପ୍ତଫେଣୀ ଉପରେ ଶ୍ରୀକୃଷ୍ଣ ଅଛନ୍ତି ଆଉ ତାଙ୍କ ସଖା ସଖୀ, ପୁରା ଅଲଗା ପ୍ରକାର ହେଇଛି ନା। ମାନେ ଏଇଠି ଆଗରୁ ଏଇଭଳିଆ ବଢ଼ିଆ ବଢ଼ିଆ କୁଞ୍ଜ ହେଉଥିଲା, ଏବେ ବି ହେଉଛି। ଦେଖନ୍ତୁ ଛୁଆ ସାପ। ଏଠି ଦେଖନ୍ତୁ, ହେଇ ଭୀଷ୍ମ, ଭୀଷ୍ମକୁ ଦେଖ, ସରସଜ୍ଜା ହେଇଛି। ଫ୍ରେଣ୍ଡ ଦେଖନ୍ତୁ, ଏଠି ଭୀଷ୍ମକୁ ସରସଜ୍ଜା ହେଇଛି। ଏପଟେ ଶ୍ରୀକୃଷ୍ଣ ଅଛନ୍ତି, ଏପଟେ ଏଟା କିଏ? ଏଟା କିଏ? ଅର୍ଜୁନ ନା? ଅର୍ଜୁନ ତ ଜାଣିଛୁ ନା ତୁ? ଏଟା ଅର୍ଜୁନ, ଏଠି ହେଉଛି ଶ୍ରୀକୃଷ୍ଣ, ଏଠି ଭୀଷ୍ମକୁ ସରସଜ୍ଜା ହେଇଛି। ବଢ଼ିଆ କୁଞ୍ଜ ଏଇଠି ପୁରା ହେଇଛି। ଏଇଟା ହେଉଛି PWD ଅଫିସରେ ହେଇଛି ଆପଣଙ୍କର ବାଲେଶ୍ୱରରେ। ତ ଆପଣମାନେ ଆସନ୍ତୁ, ଆଉ ରହିବନି ତ, ସରିଯିବ ବୋଧେ କାଲିକି ଲାଷ୍ଟ ବୋଧେ ନା? କାଲି ପକେଇଦେବେ ପାଣିଲା ନା? ମାନେ ସେଠି ବି ଠାକୁର ହେଇଥିଲେ, ଏଠି ଆଉ ଏଠି ବିଶ୍ଵକର୍ମା ଦେଖିବା ପୁରା ଅଲଗା ପ୍ରକାର ହେଇଛି, ପୁରା ଅଲଗା ପ୍ରକାର। ଦେଖନ୍ତୁ ଏଠି ବିଶ୍ଵକର୍ମା ଡେକୋରେସନଟା ଦେଖନ୍ତୁ, ଆଉ ଠାକୁର ବି ଦେଖନ୍ତୁ କିଭଳିଆ ହେଇଛି। ଦେଖନ୍ତୁ ପୁରା, ଦେଖିଲୁ। ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, ମାନେ ସବୁ କିଣାକୁଣି ସରିଗଲା, ଲାଷ୍ଟ ଗୁପଚୁପ ଦୋକାନ। ହଁ, ଏଣ୍ଡ ପାର୍ଟରେ ଗୁପଚୁପ ନା? ମାନେ ଗୁପଚୁପ ଦୋକାନ ଏଠି କେତେଟା ଦେଖନ୍ତୁ, ଏକ, ସେପଟେ ଗୋଟେ ଦୁଇ, ସେପଟେ ତିନି, ଚାରି, ପାଞ୍ଚ, ଛଅ, ଆଠଟା ଖଣ୍ଡେ ଗୁପଚୁପ ଦୋକାନ। ପୁରା ଫାଙ୍କାରେ, ପୁରା ଫାଙ୍କାରେ ଆରାମସେ ବସିକି ଖାଇବ ନାଇଁ? ସନୁର ପୁରା ଫେଭରାଇଟ୍ ଖାଇବା ନା? ସନୁ, ତତେ ଦିଆଯିବନି? ହେଁ, ସନୁର ପୁରା ଫେଭରାଇଟ୍ ଖାଇବା। 10 କା କେତେ ଭାଇ? 10 କା କେତେ? 5। 10 କା 5, 10 କା 5, 10 କା 5। ଏଠି ଖାଇନେ, ଯେତେ ଖାଇବୁ ଖାଇନେ। ଟେଷ୍ଟ ଅଛି, ଟେଷ୍ଟି ଅଛି। ତ ବର୍ତ୍ତମାନ ଦେଖନ୍ତୁ, ସମସ୍ତେ ପୁରା ଖାଇବା ପାଇଁ ଲାଗିଯାଇଛନ୍ତି। 10 ଟଙ୍କା। ସନୁ କୁଆଡ଼େ ଗଲା ବେ? ଲୁଚି ସେପଟେ। ମାନେ ଗୁପଚୁପ ଖିଆ ସରିଲା, ମାନେ ଏତେ ଗୁଡ଼ା ଜିନିଷ କିଣିଲା ପରେ ଆହୁରି ଏଠି ବାକି ରହିଥିଲା। ମାନେ ଆମର ରାତି ସାରା ଯେଉଁ ବୁଲେଇବୁ, ସବୁ ଦୋକାନ କିଣିନେବେ। ମାନେ ପଇସା ଦେଖିଲା ପକେଟ ନାହିଁ, ସବୁ ଦୋକାନ ବସି ଯାଇଛନ୍ତି। ହଁ, ନାଇଁ, କାଢ଼ି ଆଣା, ମୋତେ କହିନେ କି ସବୁ ମୁଁ କାଢ଼ି ବି ସେଠି ପାରୁନାହିଁ। ଦେଖିଲୁ, ଏଇଟା ଭଲ ଲାଗୁଛି। ପୁଷ୍ପଧରା ହାତ ଆଙ୍ଗୁଳି ବଢ଼େଇ ଦେଇ ସେ ପ୍ଲାଷ୍ଟିକରେ ଯାଉନି ଆଗକୁ। ନା, ସେଟା ଦେଖି ଯାଉ, କ୍ୟାମେରା କୁଆଡ଼େ ପଡ଼ିଯିବ, ସେ ପ୍ଲାଷ୍ଟିକଟାକୁ ଏର ବଢ଼େଇକି। ଆଚ୍ଛା, କାଢ଼ିକି ଚାଲ, ଆଉ ଠିଆ ହେବୁନି, ଗୋଡ଼ ହାତ ବିନ୍ଧିଲାଣି। ସକାଳ ସଞ୍ଜୁଣୁ ପୁରାଣି ମୋତେ ଘୁରଉଛନ୍ତି ଶଳା। ଚାଲ, କିଛି ଖାଇବୁ ଚା। ଦେଖନ୍ତୁ, ଏଇଟା ପୁରା ନେଲା 30 ଟଙ୍କା ନା? ଏଠି ସରିଲା, ଆଉ ନାହିଁ, ପୁରା ଡାଇରେକ୍ଟ ଘରକୁ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ, ମାନେ ସବୁଆଡ଼େ ପୁରା ଘୁରିକି ପୁରା ସବୁ ସାରିଦେଲେ ନାଇଁ ସାର୍? ଆଉ ବର୍ତ୍ତମାନ ବୁଲାବୁଲି ସରିଲା, ଚାଲିଲେ ରୁମ୍କୁ। ବର୍ତ୍ତମାନ ରୁମ୍ର କ'ଣ ରୋଷେଇ ଫୋଷେଇ ହେଇଛି, ଯାଇକି ଖାଇବା। ଆଉ ଏଠି ଗୁପଚୁପ୍ ଖାଇଦେଲେ। ଆଉ ହଁ, ବେଡ଼ସିଟ୍ ଆମର ଯେତିକି ଅଛି ନା, ସିଏ ଚାଲିବ ଶୁଣି 4-5 ବର୍ଷ, 4-5 ବର୍ଷ ଚାଲିବ। ତ ଚାଲନ୍ତୁ, ବର୍ତ୍ତମାନ ଯିବା ଘରକୁ, କଥା ହେବା। ପୁରା ପୁରା ମଜା ଉଠେଇ ନେଲେ ପାଇଲାକା।
ପୁରା ଫୁଲ୍ ଫାଇଦା ଉଠାନ୍ତୁ। ହେ ଚକି ବାଲା ବାଡ଼ି ସହିତ ବି ଆଣିଛୁ, ଛାଡ଼ିଛୁ କି ସେ ଆଉ କିଛି ଛାଡ଼ିଲାନି। ମାନେ ଦେଖନ୍ତୁ, ଫାଇନାଲି ଆସିକି ଆମେ ପହଞ୍ଚିଗଲୁ କାରଣ ATM ପାଖରେ, ପୁରା SBI ATM। ତ ଏଇଠି ଆମେ ସନୁର ସ୍କୁଲ ପଇସା କାଲି ଭରିବା, ସେଥିପାଇଁ ଆଜି କିଛି ପଇସା ଉଠାଇ ନେବା। ନା ପଇସା ଅଛି ଘରେ? ତୋର ଚକିବାଲା ବାଡ଼ି ବନ୍ଧୁକ ଧରି ଚାଲିଛି। ଆଉ ଲିଟି ପଇସା କାଲି ସନୁକୁ ଛାଡ଼ିବା ପାଇଁ ନେବୁ ଆଉ ସ୍କୁଲର ପଇସା ଦେଇକି ଆସିଗଲା। ହଁ ସନୁ, ପଇସା ଉଠାଇ ପାରିବ ATMରୁ? ଏଇ ସନୁ, ATMରୁ ପଇସା ଉଠାଇ ପାରିବୁ? ହଁ, ସବୁ ହଁ ମାରିଦେଉଛି, ଜାଣିଛୁ ନା? ଚାଲନ୍ତୁ, ଭିତରେ ଜଣେ ପଇସା ଉଠାଉଛନ୍ତି। ଉଠେଇ ସାରିଲା ପରେ ଆମେ ଯିବା, ପଇସା ଉଠେଇ ନେଇକି ଆସିବା। ଆଉ କୁଆଡ଼େ ଯାଉଛ? ଫାର୍ଷ୍ଟ ଟାଇମ୍ ଆସିଛି ATM ଭିତରୁ ପଇସା ଉଠେଇବା ପାଇଁ ଲିଟି ଆଉ ସନୁ। ହେଲା, ତ ଚାଲନ୍ତୁ ପଇସା ଉଠେଇବା। ସନୁର କାଲି ସ୍କୁଲ ପଇସା, କାଲି ସ୍କୁଲ ପଇସା ନେଇଯିବ। ହେଲା, ପଇସା ବାହାରିଲା। ସନୁ ବର୍ତ୍ତମାନ ପଇସା ବାହାର କରିବ। ବାହାରିଲା ସନୁ, ଭୂତ ବାହାରିବ ସେ ଗୋଟେ ହାତ ଟାଣି ନେବ। ଏଇ ପଇସା ବାହାରିଲା, ଦେଖେ। ଏ କି ହସ! ସନୁ ପଇସା କାଢ଼ି ଆଣିଛି ATMରୁ। ରେ ଚାଲ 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 ଚାଲ। ହେଇ ସନୁ, ATMରୁ ପଇସା କାଢ଼ି କଲେ ତମେ ଖାଲି କାର୍ଡ଼ ପସେଇ ଦେବ, ମୁଁ ପଇସା କାଢ଼ି ଆଣିବି।
ଦେ ମୋ ପଇସା।
ହୁଁ ହୁଁ ଦେ ଦେ ଦେ, ପଇସା ଦେ ଦେ। ଏ ବାପାକୁ ଦେବ ନା? ହୁଁ।
ନେଇକି ସ୍କୁଲ କାଲି ଦବୁ ପଇସା।
ତ ଫାଇନାଲି ଫ୍ରେଣ୍ଡସ୍, ଆସିକି ପହଞ୍ଚିଗଲି ଘରେ। ଦେଖନ୍ତୁ, ମାନେ ରୁମ୍ରେ ବର୍ତ୍ତମାନ ବାଜିଗଲାଣି 10:30। ଆମେ ସିଆଡ଼େ ଟିକେ ସର୍ଟ ଟିଫିନ୍ କରିଦେଇ ପଳେଇଲୁ ଗୁପଚୁପ। ବର୍ତ୍ତମାନ ରୋଷେଇ ଫୋଷେଇ କିଛି ହେଇନି, ବର୍ତ୍ତମାନ ରୋଷେଇ କରାଯିବ ନା ରୋଷେଇ କରାଯିବ, ଯାହା ଅଛି ଖାଇଦେବା। ସନ୍ଧ୍ୟାବେଳେ ରୋଷେଇ ହେଇଥିଲା। ଆଉ ବର୍ତ୍ତମାନ ଆଜି ଗୋଟେ କୁନି ସବସ୍କ୍ରାଇବର ଦେଖା ହେଲା, ମାନେ ସେ ଦେଖିକି ଲିଟିକି ଚିହ୍ନି ପକେଇଲା, କହୁଛି ଲିଟିଲ୍ ଦିଦି। ମୁଁ କହିଲି କିଏ? ମାନେ ଆମ ବନ୍ଧୁ ଆସ ଛୁଆ ବୋଧେ। ତ ବହୁତ ଖୁସି ଆସିଗଲା, ବହୁତ ମଜା। ତା ଫଟୋ ଥମ୍ବନେଲ୍ ଅଛି, ଆପଣମାନେ ଦେଖିବେ। ତ ତାଙ୍କ ଘର ହେଉଛି ବାଲେଶ୍ୱର। ତ ପ୍ରାୟ ଲୋକ ଆମ ଭିଡ଼ିଓ ଦେଖୁଛନ୍ତି, ସେଠି ଭଲ ପାଇ ଦେଉଛନ୍ତି। ତ ବହୁତ ବହୁତ ଧନ୍ୟବାଦ ଆମ ରାଜେଶ ପାଲ ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ। ତ ଏମିତି ଭଲ ପାଇଥାଉ। ଆଉ ବର୍ତ୍ତମାନ ଖାଇବା ଆରମ୍ଭ କରିବା, ଦେଖିବା କ'ଣ ଖାଉଛେ କ'ଣ ନାହିଁ। ତାପରେ ଭିଡ଼ିଓ ଯଦି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବା ଜମାରୁ ଭୁଲିବେନି। ନା କ'ଣ କହିବେ? ପାୟଲ ପୁରା ମଜା ଉଠେଇ ନେଲା ପୁରା। ମାନେ ସବୁ ଦୋକାନରୁ ଜିନିଷ କିଣିଲା, ମାନେ ଖାଇବା କମ୍ ହେଲା, ଜିନିଷ କିଣା। ହରେକ ମାଲ ସବୁ, ହରେକ ମାଲ ସବୁ, ହରେକ ମାଲ, ହରେକ ମାଲ 10। ଦେଖନ୍ତୁ, ଏମାନେ ସବୁ ଯାଇଥିଲେ, ଆଜି ସବୁ ପହଞ୍ଚିଗଲେଣି। ଆଉ ଲିଟି ଏଠି କ'ଣ କରୁଛ ରୋଷେଇ ଘରେ ଦେଖିବା। ବର୍ତ୍ତମାନ ମୁଢ଼ି ତରକାରୀ ସବୁ ମାନେ ନେଇକି ଯାଉଛି। ଏ ହେ, ତୁ ଖାଇବୁନି ନା? ମୁଁ ରାତିରେ ମୁଁ ମୁଢ଼ି ଖାଉଛୁ।
ଖାଇବାନି?
ଭୁଜା ଭୁଜା।
ଆମେ ବାଲେଶ୍ୱରୀ, ଆମେ କହୁ ଭୁଜା।
ଆମେ କହୁ ଭୁଜା। ହଉ, ଠିକ୍ ଅଛି, ବର୍ତ୍ତମାନ ଭିଡ଼ିଓରେ ରଖିଲି। ବାଏ ବାଏ। ପୁଣି ଆସନ୍ତା କାଲିକି ଭିଡ଼ିଓ ପୁଣି ଦେଖା ହେବ ନୂଆ ଭିଡ଼ିଓରେ। Good night.